ସାବଧାନ, ଆପଣ ଅନଲାଇନ୍ ସାମଗ୍ରୀ କ୍ରୟ କରୁଛନ୍ତି କି? ତେବେ ଆପଣ ବି ସାଇବର ଠକଙ୍କର ଟାର୍ଗେଟ୍ ହୋଇପାରନ୍ତି। ଏକ କୋରିଅର ଜରିଆରେ ବହି ସଂଗ୍ରହ ପାଇଁ କଷ୍ଟମର କେୟାରକୁ ଫୋନ୍ କରି ଅନଲାଇନ୍ର ଠକେଇ ଶିକାର ହୋଇଛନ୍ତି ଜଣେ ଛାତ୍ର। ଏହି ସାଇବର ଠକେଇ ମାମଲାରେ କଳାହାଣ୍ଡି ପୋଲିସ ଝାଡ଼ଖଣ୍ଡ ଜାମତରାରୁ ୩ ପେଷାଦାର ସାଇବର ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି, ଯେଉଁମାନେ ଦେଶବ୍ୟାପୀ ଏଭଳି ଠକେଇରେ ସମ୍ପୃକ୍ତ ଅଛନ୍ତି।
ମୋ ନାଁ ବିବେକ ଅଗ୍ରୱାଲ। ଏଇଟା 1 ଜୁନ୍ 2021ରେ ହେଇଥିଲା। ଆଉ ମୋର୍ ପାର୍ସଲଟା ଆସୁଥିଲା ରାୟପୁରରୁ, ଯେ 2-3 ଦିନ ବାବଦ ନେଇ ଆସୁଥିଲା ବେଲେ ମୁଇଁ କେସିଙ୍ଗା କୋରିଅର୍ ସର୍ଭିସ୍କେ କଣ୍ଟାକ୍ଟ କଲି। ସେମାନେ କହିଲେ ଡ୍ୟୁ ଟୁ କୋଭିଡ଼ ଅଧା ପାର୍ସଲଟା ସମ୍ବଲପୁରରେ ରହୁଛି। ତ ସେଥିପାଇଁ ମୁଁ ଗୁଗଲରୁ ନମ୍ବର ସର୍ଚ୍ଚ କଲି, ସେ ଟୋଲ୍ ଫ୍ରି ନମ୍ବରଟା, ଆଉ ସେ ଟୋଲ୍ ଫ୍ରି ନମ୍ବରଟାକୁ ମୁଇଁ କଲ୍ କଲି ଯେ ସେମାନେ କଲ୍ ଉଠାଲେ ଆଉ ମୋର୍ ସାଙ୍ଗେ କଥା ହେଲେ ଆଉ ମୋତେ କହିଲେ ଯା ତମେ ଆମେ ଏକ୍ଜିକ୍ୟୁଟିଭ୍ ମାନେ କଲ୍ କରୁଛନ୍ ଆଉ ଆମର୍ କଲ୍ଟା ବେଟ ଆଉ କଥା ହୁଅ। ତ ମୁଇଁ ହଁ କଲି। ତାଙ୍କର ଏକ୍ଜିକ୍ୟୁଟିଭ୍ଟା ମୋତେ କଲ୍ କଲେ। ତାପରେ ସେମାନେ ମୋତେ କଲ୍ଟିରେ ଏନଗେଜ୍ ରଖିଲେ, ତ ଲିଙ୍କଟା ପଠାଲେ। ସେ ଲିଙ୍କଟାରେ ପର୍ସନାଲ୍ ଡିଟେଲ୍ ନେଇ ଦେବାର୍ କଥା। ମୁଇଁ ଭାବିଲି ଯେ ଇନେ ମୁଇଁ ରିକ୍ୱେଷ୍ଟ କର୍ମି, ପେମେଣ୍ଟଟା ତ ମୋର୍ ଫୋନ୍ପେ ଆପ୍ରେ ଆଏବା। ବାକି ହେଟା ନାଇଁ ହେଉଥାଉ ମୁଇଁ UPI pin ମାରିକିନା ସବମିଟ୍ ମାରିଲା ବେଲେ ପେମେଣ୍ଟଟା କଟୁଥିଲା। ସେମାନେ ମୋତେ ଏନଗେଜ୍ ରଖିଲେ କଲ୍ଟାରେ। ସୋ ତାପରେ ମୁଇଁ ଜାଣିପାରିଲି, ବ୍ୟାଙ୍କରୁ ମେସେଜ୍ ଆସିଲା ଯେ ତୁମ ପଇସାଟା ଏତେ ଏତେ ଯାଉଛେ। ତାପରେ ମୁଇଁ ତାଙ୍କ କଲ୍ଟା କାଟିକିନା ଆମ ପୋଲିସ୍ ଷ୍ଟେସନ୍ ଯାଇକିନା FIR registration କଲି।
କେତେ ଟଙ୍କା ନେଇଯାଇଥିଲେ ସେଥି ଭିତରେ?
89,000 ନେଇଥିଲେ।
ତ ଯେତେବେଳେ ତୁମେ ଗୁଗୁଲରେ ସର୍ଚ୍ଚ କଲ ବୋଲେ ତମେ ଯେନ୍ ସାଇଟ୍କେ ଗଲ, ସେ ସାଇଟ୍ରେ ଏମାନଙ୍କର ନମ୍ବରଟା ଥିଲା?
ହଁ। ସେ ଟୋଲ୍ ଲ୍ୟାଣ୍ଡଲାଇନ୍ ନମ୍ବରଟା ଥିଲା। ସେ ଲ୍ୟାଣ୍ଡଲାଇନ୍ ନମ୍ବରଟାକୁ କଲ୍ କରିବା ପରେ ସେମାନଙ୍କର କଲ୍ ଆସିଲା ସାମ୍ନାରୁ।
ତ ଇନ ଯେନ୍ ଗୁଗୁଲରେ ଯେନ୍ ସଂସ୍ଥା ମାନେ ଅଛନ୍, ସେମାନେ ବି ଚେକ୍ କରବାର ଦରକାର, କାରଣ ଯଦି ସେଇଟା
ହଁ, ସେ କଲ୍ ସେଣ୍ଟର ବାଲେ ଏକା କଲ୍ ଡାଇଭର୍ଟଟା କରିଛନ୍।
ହୀରେନ୍ଦ୍ର ଅଗ୍ରୱାଲ। ମୁଁ ଏଠୁ ଜନସାଧାରଣକେ ଆଗେ ଗୋଟେ ଜିନିଷ କହିବି କେସ୍ ବାବଦରେ ଟିକେ। ବିବେକର ବି ଯେଉଁ ପଇସା ସେଦିନ ଉଡ଼ିଲା, ସେ ମୋତେ ବି ନାଇଁ କହି ଘରେ ଡରର ମାଡ଼େ। ସେ ସିଧା ଆସିଲା, ଆଗେ ବ୍ୟାଙ୍କକୁ ଷ୍ଟପ୍ ପେମେଣ୍ଟ କଲା। ବ୍ୟାଙ୍କରୁ ସେ ଥାନାକୁ ଯାଇଛି, 18 ବର୍ଷର ପୁଅ, ଆଉ ଆଗେ FIR ଦେଇଛି। FIR ଦେଲା ପରେ ସେ ଆସିକି ମୋତେ ଘରେ 1ଟାରେ କହିଛେ ଯେ ପାପା, ଏମିତି ଏମିତି ମୋର ପଇସା ଠକେଇ କରି ନେଇଗଲେ, ବୁଝିଲେ କି? ସେ ବି ବହୁତ ସାହସ କଲା, FIRଟା ଦେଲା ଆଉ ପୋଲିସକୁ ବି ବହୁତ ଏବେ ହେଲ୍ପ କଲା। ସେ ଝାଡ଼ଖଣ୍ଡ ଯାଇକି ଆଣିକି ବନ୍ଦୀମାନଙ୍କୁ ଜାମତରାରୁ ଆଣିବାଟା ଆଜି ଦିନେ ଇଜି ନାହିଁ। ଓଡ଼ିଶା ପୋଲିସକୁ ବି ମୁଁ ବହୁତ ଧନ୍ୟବାଦ ଦେବି। SP ସାର୍ଙ୍କୁ ବି ବହୁତ ସେ ମେହନତ କଲେ। କେସିଙ୍ଗା ଥାନା ଅଧିକାରୀ ବି ବହୁତ ମେହନତ କଲେ ଅପରାଧୀମାନଙ୍କୁ ଆଣିବା ପାଇଁ। ଲୋକ ଟିକେ ସଜାଗ ହେଇଯିବେ ଯେ ଆକୁ ଏମିତି ଠକେଇ ନେଉନ୍। ଆଉ ଲୋକ ଡରନ୍ତି ଆମ କାଷ୍ଟରେ ଯେ FIR କଲେ ହଇରାଣ କରିବେ, ଏ କରିବେ। ତ ଏଇଟା ଟିକେ ଆପଣମାନେ ଟିକେ ଫେଲାଲେ ଆୱାରନେସ୍ ଆସିବ ଲୋକଙ୍କୁ, FIR ଫେଫାଇଆର୍ କରିବା ପାଇଁ ଡରିବେନି।
ବିଶେଷ କରି ଯେନ୍ UPIରେ ଯେନ୍ ମାଗୁଛନ୍ ସେଇଟା।
ହଁ, ଆଉ ନୂଆ ନମ୍ବରକୁ କେବେ ବି କଲ୍ ରିସିଭ୍ ନାଇଁ କରିବା କଥା, ଆଉ ପଇସା ମାନେ ସେ କୋଡ଼ଟା ନାଇଁ ଦେବା କଥା। ଲୋକେ ଏକୁ ଶିଖବା କଥା। ଆପଣମାନେ ଟିକେ ଆୱାରନେସ୍ କରିବେ, ଦେଖାଲେ ଲୋକ ଶିଖିବେ।
ଗୋଟେ ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା ଜୁନ୍ ମାସରେ। 18 ବୟସର ଗୋଟେ ଯୁବକ, ତ ନାଁ ଅଛି ବିବେକ ଅଗ୍ରୱାଲ, ସେ ପିଲା ଭିକ୍ଟିମ୍ ହେଇଥିଲା। ତାକୁ ଗୋଟେ କୋରିୟର ପାର୍ସଲ ଆସିବାର ଥିଲା। ସେ କୋରିୟର କମ୍ପାନୀକୁ ସେ ପଚାରିଲା, ସେ ଜାଣିପାରିଲା ସେତେବେଳେ ଯୋଉ କରୋନା ପାଇଁ ସେ କୋରିୟର ପାର୍ସଲ କିଛି ଜାଗାରେ ଅଟକେଇକି ଅଛି, ସେ ଭଳିଆ ସେ ଭାବିଲା। ତାପରେ ସେ ଗୁଗଲ କରିକି ସେ ନିଜେ ଭାବିଲା କଷ୍ଟମର କେୟାର ନମ୍ବର, ସେ ଭଳିଆ ଗୁଗଲରୁ ଗୋଟେ ନମ୍ବର ସେ ପାଇଲା। ସେ ନମ୍ବରକୁ ଯେତେବେଳେ ସେ କଲ୍ କଲା, ସେ ନମ୍ବର ଆକ୍ଚୁଆଲି ସାଇବର କ୍ରିମିନାଲ୍ସ ଗୁଗଲରେ ଆଡଭର୍ଟାଇଜମେଣ୍ଟ କରିକି ରଖୁଛନ୍ତି। ସେ ନମ୍ବରରେ ଯେହେତୁ ସେ କଲ୍ କରିଦେଲା, ସେମାନେ ୟାକୁ ଆଉ ଗୋଟେ ନମ୍ବରକୁ କଲ୍ ଡାଇଭର୍ଟ କରିଦେଲେ, ଯୋଉ ନମ୍ବର ପୁରା ପ୍ରଫେସନାଲ ସାଇବର କ୍ରାଇମ୍ ଲୋକ। ସେମାନେ ସେଠିରୁ ତାକୁ ପୁରା ମିସଗାଇଡ କରିକି ତାକୁ କହିଲା, ତୁମେ 5 ଟଙ୍କା ଦିଅ, ସେଥିପାଇଁ ତୁମର ପାର୍ସଲ ଅଟକେଇକି ଅଛି, ସେ ଭଳିଆ କହିଦେଲେ। ଯେହେତୁ ସେ କଷ୍ଟମର କେୟାର और ଇଏ ଯେଉଁମାନେ ସାଙ୍ଗରେ ଇଏ କଥା କରୁଛି, ତାଙ୍କର କିଛି ଲିଙ୍କ ନାହିଁ, ଏମାନେ ଓନ୍ଲି ସାଇବର କ୍ରିମିନାଲ୍ସ। ସେ ଲିଙ୍କକୁ ଗୋଟେ ଲିଙ୍କ ସେମାନେ କହିଲେ ଗୋଟେ ଲିଙ୍କ ଅଛି, ପେମେଣ୍ଟ ଲିଙ୍କ ଆମେ ପଠାଇଛୁ ଆପଣଙ୍କର ନମ୍ବରକୁ, ସେ ଲିଙ୍କକୁ ଆପଣ ଦୟାକରି କ୍ଲିକ୍ କରନ୍ତୁ ଆଉ ପେମେଣ୍ଟ କରନ୍ତୁ, ସେ ଭଳିଆ କହିଦେଲା। ସେ କ୍ଲିକ୍କୁ ଓପନ୍ କଲା ବେଳକୁ ସେଠି ଗୋଟେ ପେମେଣ୍ଟ ଗେଟୱେ ଭଳିଆ ଆସିଲା। ଆପଣ ଦେଖିଥିବେ ଆମାଜନ, ଫ୍ଲିପକାର୍ଟ ଏସବୁରେ ଯେତେବେଳେ କିଣିବେ ଆମେ ଅନଲାଇନରେ, ଗୋଟେ ପେମେଣ୍ଟ ଗେଟୱେ ଆସିଛି, ସେଠି ଆମେ ପେମେଣ୍ଟ କରୁଛୁ। ସେ ଭଳିଆ ଇଏ ଭିକ୍ଟିମ୍ ଭାବିଲା this is a payment gateway, କିନ୍ତୁ ନିଜରେ ସେ କ'ଣ, that was a phishing mail, phishing page. ସେ ଫିସିଂ ପେଜରେ ଭିକ୍ଟିମ୍ ତାର ଡିଟେଲ ସବୁ ୱିଦାଉଟ୍ ନଲେଜ ସେ ସେୟାର କରିଦେଲା। ତାର UPI number, UPI pin ସେ ସବୁ ସେୟାର କରିଦେଲା। ଯେହେତୁ ସେ ଭାବିଲା that is a payment link। ଯେତେବେଳେ ସେ ଏଣ୍ଟର କରିଦେଲା, ସେମାନେ ଯୋଉ ସାଇବର କ୍ରିମିନାଲ ସେମାନେ ପାଇଲେ ଭିକ୍ଟିମର ପୁରା sensitive details, UPI number और UPI pin। जो UPI number और ପିନ୍, ଏବେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଅଛି ନୋଟ୍ କରିବା କଥା, କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡରେ OTP ଆସିବ। ଏଠିରେ UPI ରେ OTP ଦରକାର ନାହିଁ, only PIN number, mobile number ଆଉ ପିନ୍ ହେଲେ UPI transaction ହେଇଯିବ। ସୋ ଯେତେବେଳେ ସେମାନେ ଇଏ ସବୁ ପାଇଲେ, ଇଏ ଭିକ୍ଟିମକୁ, ଇଏ ପିଲାକୁ, କମ୍ପ୍ଲେନାଣ୍ଟକୁ ସେମାନେ ଫୋନରେ ଏନଗେଜ କରିକି କଥା କରିଦେଲେ, କଣ୍ଟିନ୍ୟୁଅସଲି ତାକୁ ଏନଗେଜ କରିଦେଲେ। ଆପଣ ସେ ନମ୍ବର କ'ଣ, ପାର୍ସଲର ନମ୍ବର କ'ଣ, ଆଡ୍ରେସ୍ କ'ଣ, ଇଏ ସବୁ କରିକି ତାକୁ ଡିଷ୍ଟ୍ରାକ୍ଟ କରିଦେଲେ। ସେତେବେଳେ ଇଏ ପିନ୍ ଆଉ ପାସୱାର୍ଡକୁ ନେଇକି ସେମାନେ ଟ୍ରାନ୍ସାକ୍ସନ ଫଟାଫଟ କରିଦେଲେ। ଟୋଟାଲି ତାଙ୍କର 89,000, ଯୋଉ ଭିକ୍ଟିମର 89,000 ପଳେଇଲା। ଯେତେ
ବ୍ୟୁରୋ ରିପୋର୍ଟ, ONA ଖବର।